ବିହାରରେ ସରିଛି ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ 6 ତାରିଖ ଆଉ 11 ତାରିଖରେ ବିହାରରେ 243ଟି ଆସନ ପାଇଁ ନିର୍ବାଚନ ହୋଇଛି। ନିର୍ବାଚନ ସରିବା ପରେ ଆସିଛି ବୁଥ୍ ବାହୁଡ଼ା ମତ। ଅଧିକାଂଶ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି। ତେଣୁ ଶାସନ କ୍ଷମତାକୁ ଫେରିବାକୁ ଇଚ୍ଛା ରଖିଥିବା ମହାଗଠବନ୍ଧନର ଚିନ୍ତା ବଢ଼ିଯାଇଛି। ମୋଦି, ଶାହା ଓ ନୀତିଶଙ୍କ ପ୍ରଚାର ପ୍ରଭାବ ଭୋଟ ଉପରେ ପଡ଼ିଥିବା କୁହାଯାଉଛି। ଆଉ ଏଥିସହିତ ଏନ୍ଡିଏର ଘୋଷଣାପତ୍ର ଲୋକଙ୍କୁ ଛୁଇଁଥିବା ଚର୍ଚ୍ଚା ବି ହେଉଛି। ଅନ୍ୟପଟେ ଏକ୍ଜିଟ୍ ପୋଲ୍ ଅନୁସାରେ ପ୍ରଶାନ୍ତ କିଶୋରଙ୍କର ଯାଦୁ ବିହାରରେ ଚାଲିପାରିନାହିଁ। ଅଧିକାଂଶ ଏକ୍ଜିଟ୍ ପୋଲ୍ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି 10ରୁ କମ୍ ଆସନ ଦେଇଛନ୍ତି। ତେବେ ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ଜେଡିୟୁ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରେ। କିଛି ଏକ୍ଜିଟ୍ ପୋଲ୍ରେ ଜେଡିୟୁ ବିଜେପି ଅପେକ୍ଷା ଅଧିକ ଆସନ ପାଇଛି ବୋଲି ମତ ଦେଇଛନ୍ତି। ଗତ 2020 ବିଧାନସଭାରେ ଜେଡିୟୁ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ଏଥର ଅଧିକ ସିଟ୍ରେ ଜିତିବ ବୋଲି ଅନେକ ବୁଥ୍ ବାହୁଡ଼ା ମତରୁ ରିପୋର୍ଟ ସାମ୍ନାକୁ ଆସିଛି। ସରିଛି ନୂଆପଡ଼ା ଉପନିର୍ବାଚନ। ନିଜ ବିଧାୟକ ବାଛିବାକୁ ଭୋଟ ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଏଠାରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ଉତ୍ସାହର ସହିତ ଭୋଟ ଦେଇଥିଲେ ନୂଆପଡ଼ାବାସୀ। ଲମ୍ବା ସମୟ ଲାଇନ୍ରେ ଛିଡ଼ା ହୋଇ ନିଜର ବହୁମୂଲ୍ୟ ଭୋଟ ଦେଇଛନ୍ତି। ଉପନିର୍ବାଚନରେ ଭୋଟ ଦେବାକୁ ମତଦାତାଙ୍କ ମଧ୍ୟରେ ଏଭଳି ଉତ୍ସାହ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଞ୍ଚଳର ବିକାଶ ପାଇଁ ଭୋଟ ଦେଇଛୁ। ଶେଷ ଖବର ସୁଦ୍ଧା ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି। 81.14% ମତଦାନ ହୋଇଛି। 47 ସମ୍ବେଦନଶୀଳ ବୁଥରେ ଭୋଟିଂ ବେଶ୍ ସୁରୁଖୁରୁରେ ସରିଛି। ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି। ପୋଲିଂ ପାର୍ଟି ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ସାରି ଫେରି ଆସିଛନ୍ତି ସୁନାବେଡ଼ାରୁ। 165 ବୁଥରେ ସମ୍ପୂର୍ଣ୍ଣ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ସରିଛି। କାଲି ସକାଳ ସୁଦ୍ଧା ସିଲିଂ ହେବ। ତେବେ ରେକର୍ଡ ସଂଖ୍ୟକ ଭୋଟ କାହା ସପକ୍ଷରେ ପଡ଼ିଛି, ତାକୁ ନେଇ ଦ୍ୱନ୍ଦ୍ୱରେ ତିନି ଦଳ। ନୂଆପଡ଼ାରେ 14ରେ ଖୋଲିବ ଇଭିଏମ୍, ଆସିବ ଫଳାଫଳ। ତେବେ ଏହି ଫଳାଫଳ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର ଭବିଷ୍ୟତର ଗଣିତକୁ ଓଲଟ ପାଲଟ କରିବ। ଆଉ ଏଇଠାରୁ ହିଁ ନୂଆ ମୋଡ଼ ନେବ ଓଡ଼ିଶା ରାଜନୀତି। ପ୍ରାର୍ଥୀଙ୍କ ଭବିଷ୍ୟତ ଅପେକ୍ଷା ଫଳାଫଳ ଉପରେ ତିନି ଦଳର ଭାଗ୍ୟ ନିର୍ଭର କରୁଛି। ଜୟ ଢୋଲକିଆ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ବଢ଼ିବ। ବିଜେପି ସରକାରର ଯୋଜନା ଲୋକଙ୍କୁ ପ୍ରଭାବିତ କରିଥିବାର ବଡ଼ ବାର୍ତ୍ତା ଯିବ। ଆଉ ଦଳ ହାରିଲେ 16 ମାସର ସରକାରରୁ ଲୋକ ମୁହଁ ଫେରାଉଥିବାର ସଂକେତ ମିଳିବ। ମୋହନଙ୍କ ଶାସନ ଓ ମନମୋହନଙ୍କ ସଂଗଠନକୁ ଝଟକା ଲାଗିବ। ସ୍ନେହାଙ୍ଗିନୀ ଜିତିଲେ ନବୀନଙ୍କ କ୍ରେଜ୍ ଏବେ ବି କାଏମ ଥିବାର ବାର୍ତ୍ତା ଯିବ। ବିଜେଡିର ବିଜୟ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କର ମନୋବଳ ବଢ଼ାଇବ। ଆଉ ଦଳ ହାରିଲେ ବ୍ରାଣ୍ଡ ନବୀନ ବ୍ୟାକଫୁଟକୁ ଠେଲି ହୋଇଯିବ। ବିଜେଡି ସଂଗଠନ ପ୍ରତି ବଡ଼ ଆହ୍ୱାନ ବି ସୃଷ୍ଟି ହୋଇପାରେ। ସେପଟେ ଘାସିରାମ ଜିତିଲେ ଓଡ଼ିଶାରେ କଂଗ୍ରେସର ରାଜନୀତିକୁ ସଞ୍ଜୀବନୀ ମିଳିବ। ଭକ୍ତଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ। ତୃଣମୂଳ ସ୍ତରରେ ସକ୍ରିୟ ହେବେ କଂଗ୍ରେସ କର୍ମୀ। ଆଉ ଦଳ ହାରିଲେ ଭକ୍ତଙ୍କ ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠିପାରେ। ଆଉ ଓଡ଼ିଶା କଂଗ୍ରେସରେ ପୁଣି ଆରମ୍ଭ ହୋଇପାରେ ଦିଲ୍ଲୀ ଚଲୋ ଅଭିଯାନ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ଘଟଣାର ତଦନ୍ତ ବେଳେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏନ୍ଆଇଏ ଟିମ୍ ହସ୍ପିଟାଲ ଓ ମେଡିକାଲ କଲେଜରେ ଚଢ଼ାଉ କରି କିଛି ଡାକ୍ତର ଓ ପୂର୍ବ ମୌଲବୀ ମିଶି ସ୍ଲିପର ସେଲ୍ ଚଳାଉଥିବାର ଜାଣିବାକୁ ପାଇଛି। ଡାକ୍ତରଙ୍କ ଲକରୁ ମିଳିଥିବା AK-47 ଓ ସେମାନଙ୍କ କାଶ୍ମୀର ଲିଙ୍କ ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ାଇ ଦେଇଛି। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରଙ୍କୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ପ୍ରଫେସର ରାଡାରେ ରହିଛନ୍ତି। 6 ଜଣଙ୍କୁ ହେଫାଜତକୁ ନେଇ ଟେରର ମଡ୍ୟୁଲ ନେଇ ଚାଲିଛି ଜେରା। ଏହି ବିଶ୍ୱବିଦ୍ୟାଳୟର 40% ଡାକ୍ତର କାଶ୍ମୀରରୁ ଆସିଥାନ୍ତି। ଗିରଫ ଡାକ୍ତର ସାହିନ ସାହିଦକୁ ନେଇ ବଡ଼ ଖୁଲାସା କରିଛି ପୋଲିସ। ସାହିନଙ୍କ କାମ ଭାରତରେ ମହିଳାଙ୍କର ଭର୍ତ୍ତି ଏବଂ ଅପରେସନ ନେଟୱାର୍କ ତିଆରି କରିବାର ଥିଲା। ସାହିନ ପାକିସ୍ତାନରେ ଥିବା ହ୍ୟାଣ୍ଡଲର୍ସଙ୍କ ସହିତ ଯୋଗାଯୋଗରେ ବି ଥିଲା। ସୋସିଆଲ ମିଡିଆରେ ଏହି ନେଟୱାର୍କ ବିସ୍ତାର କରିବାର ଥିଲା। ଆତଙ୍କବାଦୀ ମସୁଦ ଅଝାରର ଭଉଣୀ ସାହିନକୁ ଏହି ଦାୟିତ୍ୱ ଦେଇଥିବା ସୂଚନା। ସାହିନଙ୍କ ସୋସିଆଲ ମିଡିଆ, ଡିଜିଟାଲ ନେଟୱାର୍କ ଆଉ ସହଯୋଗୀଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। କାର ବିସ୍ଫୋରଣ ଘଟଣାସ୍ଥଳରେ ତଦନ୍ତ ଏନ୍ଆଇଏ ଆରମ୍ଭ କରିଛି। ଏହି ତଦନ୍ତ ଏନ୍ଆଇଏ ତଦନ୍ତରୁ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବିସ୍ଫୋରଣ ପଛରେ ଉଚ୍ଚ ଶିକ୍ଷିତ ଡାକ୍ତରଙ୍କର ଆତଙ୍କୀ ମଡ୍ୟୁଲର ସମ୍ପୃକ୍ତି ଏବେ ସାରା ଦେଶକୁ ଚମକାଇ ଦେଇଛି।
ବିସ୍ଫୋରଣ ଏହି ଲିଙ୍କ ଦିଲ୍ଲୀ, ଫରିଦାବାଦ ଓ କାଶ୍ମୀର ଯାଏଁ ଲମ୍ବିଥିବାର ସ୍ପଷ୍ଟ ହୋଇଛି। ଫରିଦାବାଦର ମେଡିକାଲ କଲେଜରୁ କାଶ୍ମୀରର ମୌଲବୀ ଯାଏଁ ଆତଙ୍କବାଦର ବିଷ ବୁଣିଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିବା ଆତଙ୍କୀ ଡାକ୍ତର ଉମର ମହମ୍ମଦର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଲାଲକିଲ୍ଲା ବିସ୍ଫୋରଣରେ 5 ଜଣ ଡାକ୍ତରଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ପୂର୍ବରୁ ଫରିଦାବାଦର ଡାକ୍ତର ଆଦିଲ ଅହମ୍ମଦ, ହାଇଦ୍ରାବାଦ ଡାକ୍ତର ଅହମ୍ମଦ ମୋହିଉଦ୍ଦିନ, କାଶ୍ମୀରର ଡାକ୍ତର ମୁଜବିଲ ଏବଂ ଲକ୍ଷ୍ନୌର ମହିଳା ଡାକ୍ତର ସାହିନ ସାହିଦ ଗିରଫ ହୋଇଥିଲେ। ସେମାନଙ୍କ ପାଖରୁ ବିସ୍ଫୋରକ, ମାରଣାସ୍ତ୍ର ଓ ଉତ୍କଟ ବିଷ ଜବତ ହୋଇଥିଲା। ଫରିଦାବାଦର ଅଲଫଲାହ ୟୁନିଭର୍ସିଟି ଆତଙ୍କୀ ମଡ୍ୟୁଲଙ୍କ ଆଡ୍ଡା ଥିବାରୁ ୟୁନିଭର୍ସିଟିର ଆହୁରି 52 ଜଣଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଚ୍ଚ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବିସ୍ଫୋରଣରେ ସମ୍ପୃକ୍ତ ଥିବା ଆତଙ୍କୀଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ବିସ୍ଫୋରଣ ପରେ ରେଳ ଷ୍ଟେସନ, ବିମାନ ବନ୍ଦର, ପର୍ଯ୍ୟଟନ ସ୍ଥଳକୁ ଜଗିଛି ପୋଲିସ। ବାଲିଯାତ୍ରାରେ କଡ଼ା ସୁରକ୍ଷା କରାଯାଇଥିବା ବେଳେ ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ପୋଲିସ ବିଭାଗ ସହିତ ଆଲୋଚନା କରାଯାଇ ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ବଡ଼ଦାଣ୍ଡ ଓ ବେଳାଭୂମିକୁ ଜଗିଛନ୍ତି ପୋଲିସ। ସମସ୍ତ ରେଳ ଷ୍ଟେସନ, ବିମାନ ବନ୍ଦରରେ ସୁରକ୍ଷାକୁ ବଢ଼ାଯାଇଛି। ପର୍ଯ୍ୟଟନସ୍ଥଳୀ ଓ ସ୍ଥାପତ୍ୟ ନିକଟରେ ଜିଲ୍ଲା ପ୍ରଶାସନ ସହଯୋଗରେ ସୁରକ୍ଷା ବଢ଼ାଯିବା ସହିତ ଚେକିଂକୁ ଜୋରଦାର କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଆଣ୍ଟି ଟେରର ସ୍କ୍ୱାଡ୍ ପଇଁତରା ମାରୁଛି। ରାଜନଗର ସାମୁଦ୍ରିକ ଥାନା ହାଇ ଆଲର୍ଟରେ ରହିଛି। ତାଳଚୁଆ ଫେରିଘାଟରେ ଚେକିଂ କରାଯାଉଛି। ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀ ପ୍ରବେଶ କରିବାର ନଜିର ରହିଛି। ଏହି ସ୍ଥାନଟି ଉପକୂଳବର୍ତ୍ତୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ସନ୍ଦିଗ୍ଧ ପଶି ଆସିବାର ଆଶଙ୍କା ରହିଥାଏ। ତେଣୁ ମେରାଇନ୍ ପୋଲିସ ତତ୍ପରତା ଦେଖାଇଛି। ଦେବୀନଦୀ ମୁହାଣ ଅଞ୍ଚଳରେ ସ୍ପିଡ୍ ବୋଟ୍ ସହାୟତାରେ ପୋଲିସ ଏବଂ ମେରାଇନ୍ କର୍ମଚାରୀଙ୍କର ମିଳିତ ସହଯୋଗରେ ସାମୁଦ୍ରିକ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସେହିପରି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି ଶକ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା ସିବିଆଇ ତଦନ୍ତ ପାଇଁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ମାମଲାର ତଦନ୍ତ ପାଇଁ ଅକ୍ଟୋବର 23 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁପାରିଶ କରିଥିଲେ। ଏଥିପାଇଁ କେନ୍ଦ୍ର ସରକାର ଆବଶ୍ୟକୀୟ ଅନୁମୋଦନ ଦେଇଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହେବା ପରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଉଥିଲା। ତେବେ ଏହି ତଦନ୍ତରୁ ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିବାର ସନ୍ଦେହ କରାଯାଉଛି। ଆଉ ଏଥିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି କେନ୍ଦ୍ର ସରକାର ଏହାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଦୁର୍ନୀତି ପାଇଁ ହୋଇଥିବା ଉଦ୍ୟମ, ପ୍ରୋତ୍ସାହନ ଓ ଷଡ଼ଯନ୍ତ୍ର ସମ୍ପର୍କରେ ସିବିଆଇ ତଦନ୍ତ କରିବ। ଏହି ମାମଲାରେ ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟି ଗିରଫ ହୋଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ଶଙ୍କର ପୃଷ୍ଟିଙ୍କ ସହିତ ମାମଲାରେ ଜଡ଼ିତ ଅନ୍ୟ 5 ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏସ୍ଆଇ କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଛି। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ କରାଯିବ। ଏହି ଲକ୍ଷ୍ୟ ନେଇ ଆଜି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ପାୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଭିନ୍ନ ବିଭାଗର ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ ପାଇଁ ଆରମ୍ଭ ହୋଇଛି ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ମିଶନ ମୋଡ୍ରେ ଏହି କାର୍ଯ୍ୟକ୍ରମ କରାଯିବ, ଯାହାଦ୍ୱାରା ସାଧାରଣ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବୟାନ ପ୍ରସଙ୍ଗରେ ଆଜି ଏସ୍ପି ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ହାଇକୋର୍ଟଙ୍କ ପାଖରେ ଏସ୍ପି କ୍ଷମା ପ୍ରାର୍ଥନା କରିବା ସହିତ କହିଥିଲେ, ଏକ ମାମଲାର ତଦନ୍ତ ବେଳେ ଯାହା ତଥ୍ୟ ମିଳିଥିଲା ତା ଉପରେ ସେ ଏଭଳି ମନ୍ତବ୍ୟ ରଖିଥିଲେ। ଏଥିରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ଆଗକୁ ମଧ୍ୟ ଏପରି ଭୁଲ ହେବ ନାହିଁ ବୋଲି ସେ କୋର୍ଟକୁ କହିଛନ୍ତି। ଆଉ ଏହାପରେ କୋର୍ଟ ତାଙ୍କୁ କ୍ଷମା ପ୍ରଦାନ କରିବା ସହିତ ଅଦାଲତ ଅବମାନନା ମାମଲା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ କୋର୍ଟଙ୍କ ବିଚାରାଧୀନ କୌଣସି ମାମଲା ଉପରେ ପୋଲିସ ଅଧିକାରୀମାନେ ଯେପରି କୌଣସି ମନ୍ତବ୍ୟ ନ ଦିଅନ୍ତି, ସେ ନେଇ ପୁଲିସ ଡିଜିଙ୍କୁ ଏକ ଲିଖିତ ନିର୍ଦ୍ଦେଶ ଦେବାକୁ ମଧ୍ୟ କୋର୍ଟ କହିଛନ୍ତି। ଆଇପିଏଲ୍କୁ ନେଇ ଆସିଛି ବଡ଼ ଖବର। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆଇପିଏଲ୍ର ଆଗାମୀ ନିଲାମ ଡିସେମ୍ବର ଦ୍ୱିତୀୟ ନଚେତ୍ ତୃତୀୟ ସପ୍ତାହରେ ହୋଇପାରେ।
ଆବୁଧାବିରେ ଏହି ନିଲାମୀ କାର୍ଯ୍ୟକ୍ରମ ହୋଇପାରେ। ତୃତୀୟ ଥର ପାଇଁ ବିଦେଶରେ ହେବାକୁ ଯାଉଛି ଆଇପିଏଲ୍ ନିଲାମୀ। ଏହା ପୂର୍ବରୁ 2023 ଓ 2024ରେ ବିଦେଶରେ ଖେଳାଳି ନିଲାମ ହୋଇଥିଲା। ଡିସେମ୍ବର 15 କିମ୍ବା 16 ତାରିଖରେ ଏହି ନିଲାମୀ ପ୍ରକ୍ରିୟା ହୋଇପାରେ। ଗତଥର ମେଗା ନିଲାମୀ ହୋଇଥିବାରୁ ଚଳିତ ଥର ମିନି ନିଲାମୀ ହେବ। ଆଇପିଏଲ୍ 2025ରେ ଚାମ୍ପିୟନ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 10ଟି ଫ୍ରାଞ୍ଚାଇଜ୍ ଏହି ମିନି ନିଲାମୀରେ ଭାଗ ନେବେ। ଅନ୍ୟପଟେ ଚେନ୍ନାଇ ଓ ରାଜସ୍ଥାନ ମଧ୍ୟରେ ଟ୍ରେଡ୍ ଡିଲ୍ ହେବାର ଚର୍ଚ୍ଚା ବଢ଼ିଛି। ରିଟେନସନ୍ ଡେଡଲାଇନ୍ ପୂର୍ବରୁ ଏହି ଟ୍ରେଡ୍ ଡିଲ୍ ପୂର୍ଣ୍ଣାଙ୍ଗ ରୂପ ନେଇପାରେ।